Hello guys, welcome back to Mamni's the Odia vlogger. ତ ଆଜି ହେଉଛି ଆମ ବୁଲିବାର ସେକେଣ୍ଡ ଦିନ ଆଉ ଆସିବାର ହେଉଛି 3 ଦିନ। ମାନେ ଫାର୍ଷ୍ଟ ଦିନ ତ ଆମେ ଆସୁଥିଲୁ ଯେଉଁ ଏନ୍ ତ ମୁଁ ଗାଧେଇକି ଆସିସାରିଲିଣି, ଆଉ ଏବେ ଗାଧେଇନି, ମମି ଗାଧେଇ ସାରିଲାଣି। ଆଉ ଏନେ ବାଜିଛି ଆମର 8:42। ତ ବୋଧେ 10ଟା କି 9:30 ବେଳକୁ ଆମ ଅଙ୍କଲ ଆସିବେ, ଯିଏକି ଆମକୁ ନେଇକି ଯିବେ ଗୋଟେ ଆଡ଼େ। ତ କୁଆଡ଼େ ନେଇକି ଯିବେ, କ'ଣ କରିବୁ ଆମେ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ସ୍କିପ୍ କରିଦେଇକି ଆଗକୁ ପଳାନ୍ତୁନି। ମୋର OOTD କେମିତି ଲାଗୁଛି ଟିକେ କମେଣ୍ଟରେ ଟିକେ କହିଦେବେ। ଆଉ ହଁ ଗାଇଜ୍, ମୋର ଜାଣିଛନ୍ତି ନା, ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତାକୁ ନେଇକି ଫଲୋ କରିଦେବେ, ଠିକ୍ ଅଛି? ତେଜ ବ୍ଲଗ୍ସ। ସେଥିରେ ବି ଆପଣ ଦେଖେଇବି କେତେ କ'ଣ। ଇଏ ହେଉଛି ମୋତେ ତା କାମଟା ମୋତେ ଧରେଇ ଦେଇକି ମୋତେ ନିଜେ ଶୋଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ଏବେ ମୁଁ ମେକଅପ୍ କରିଛି ଆଉ ନୋ ମେକଅପ୍ ଲୁକ୍ ବି ଆପଣଙ୍କୁ ଶିଖେଇଦେବି, ଆପଣ ଶିଖିଯିବେ।
ଆପଣଙ୍କୁ ଆସିକି ଦେଖେଇ ନଥିଲି ଆମର ରୁଫଟପ୍ଟା ଏମିତି। ଆମେ ଥଣ୍ଡା ଲାଗୁଥିଲା ବେଳେ ଆମେ ତଳେ ସବୁ ଖାଇବା ପିଇବା ମଗେଇକି ଖାଇ ଦେଉଥିଲୁ। ଏଠି ସବୁ ବସିଛନ୍ତି ବ୍ରେକଫାଷ୍ଟ ପାଇଁ। ମା ଆଉ ଆଳୁ କଷା ଆଉ ଶ୍ରୀ ଏଠି କଫି ପିଉଛି। ମମି କଫି ପିଇ ସାରିଲାଣି, ମୁଁ ଏବେ ଖାଇବି। ଏବେ ଆମେ ଆସିଲୁ ହେରି ଯିବା ପାଇଁ ଚେକ୍ ଆଉଟ୍ କରିବା ପାଇଁ। ଚେକ୍ ଆଉଟ୍ କରିକି ଏଇନା ଆମେ ସବୁ ବାହାରୁଛୁ। ଆମର ସବୁ ବ୍ୟାଗ୍ ହେରିକା ସବୁ ପଳେଇଲାଣି। ତ ଚାଲନ୍ତୁ ଯିବା, ଦେଖିବା। ଟିକେ ପାଣି ଚା ଫା ଟିକେ ପିଇବୁ, କ'ଣ ଅଛି ଟିକେ ଖାଇବୁ ଟିକେ ଦେଖିକି। ଆସିଲୁ ଆମେ। ଏଇଟା ଟିକେଟ୍ ହେଉଛି 120 ଟଙ୍କା ପର ହେଡ଼୍।
ଏଇଟା ହେଉଛି ମହାରାଣା ପ୍ରତାପଜୀଙ୍କର ମ୍ୟୁଜିୟମ୍। ଏଠି ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଏଇଟା ଏଣ୍ଟ୍ରି ଆମେ ଜଷ୍ଟ କରୁଛୁ। ଏଠି ପର୍ ହେଡ଼୍ 120 ଟଙ୍କା ଲେଖେ ନେଲେ। ତ ଏଇଠି ସବୁ ତାଙ୍କର ସେନାମାନଙ୍କର ଅଛି, ସବୁ ରଖିଛନ୍ତି ଷ୍ଟାଚୁ। ତାପରେ ତାଙ୍କ ଘୋଡ଼ା ଚେତକ ସେଇଠି, ତାଙ୍କ ଘୋଡ଼ା ସେଇଠି ଅଛି, ତାର ବି ଷ୍ଟାଚୁ ଅଛି। ତା ଭିତରେ ପୁରା ଗୋଟେ ଫିଲ୍ମ ଟାଇପ୍ର ସର୍ଟ ଷ୍ଟୋରି କରିକି ଏମିତି ବୁଝେଇ ଦେଇଛନ୍ତି ଯେ ମହାରାଣା ପ୍ରତାପଜୀ କ'ଣ କ'ଣ କରିଥିଲେ, କେମିତି ସବୁ ଆତ୍ମସମ୍ମାନ ପାଇଁ, ଆମ ଦେଶ ମାଟି ମା ପାଇଁ ଲଢ଼ିଥିଲେ, କ'ଣ ପାଇଁ, ଆଉ ସେ ବହୁତ ବଡ଼ ଯୋଦ୍ଧା ଥିଲେ। ସବୁ ବିଷୟରେ ବୁଝେଇଛନ୍ତି, ଯେଉଁଠିକି ଆମେ ସବୁ ବିଷୟରେ ବୁଝିପାରିଲୁ। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭାବୁଛି ଭଲ ହିଁ ଲାଗିବ ଆପଣମାନଙ୍କୁ, ତ ଦେଖନ୍ତୁ।
इसी किले के अंदर महाराणा प्रताप का बचपन बीता था। इस किले की तलहटी में महाराणा प्रताप ने अपने गुरु से शिक्षा प्राप्त की थी। ये किला 12 वर्ग किलोमीटर में फैला हुआ है। इस किले बलिदान देकर राजवंश की रक्षा की थी। उस मां का नाम पन्ना धाय था। पन्ना धाय जाति से गुर्जर थी। वो एक महाराणा प्रताप ने उस बाघ का शिकार कर उस बाघ को मार डाला। ये घटना महाराणा प्रताप की वीरता की प्रतीक है। इस दृश्य में देखिए, महाराणा प्रताप अपनी प्रतिज्ञा का पालन करते हुए। महाराणा प्रताप ने प्रतिज्ञा की थी कि जब तक अपनी मातृभूमि को शत्रुओं से मुक्त नहीं करा लेता, तब तक न तो मैं महलों साथी नाले को पार किया।
ଓ ସେଇଠି ତ ତା ଗୋଡ଼ ଭାଙ୍ଗିଗଲା। ତାପରେ ସେ ଘୋଡ଼ାଟା ଯୋଉ ମରିଗଲା।
महाराणा प्रताप के छोटे भाई शक्ति सिंह हैं, जो पहले मुगल सेना में थे, बाद में वो महाराणा प्रताप की तरफ आए।
ଏଇଥିରୁ ଆମେ ଜାଣିଲୁ କି ମହାରାଣା ପ୍ରତାପ ଜଣେ ବହୁତ ହି ଶ୍ରଦ୍ଧାବାନ ଯୋଦ୍ଧା ଥିଲେ, ଯିଏକି ଦେଶପ୍ରେମୀ, ଦେଶ ପାଇଁ ସେ ଜୀବନ ଦେବାକୁ ବି ପଛଉନଥିଲେ। ସେ ମାଟି ମାଆର ସମ୍ମାନ ପାଇଁ ସେ ଏଇ ଯୁଦ୍ଧ ଲଢ଼ିଥିଲେ। ହଁ, ଟୁଟ୍ ଟୁଟ୍। ଦେଖନ୍ତୁ, ଏଇଟା ରିଅଲ୍ ଲାଗୁନି, କିନ୍ତୁ ଏଇଟା ରିଅଲ୍ ନୁହେଁ। ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି। ଦେଖନ୍ତୁ କେତେ ସାରା ଦୋକାନ। ଆଉ ଏଠି ଓଟ ଯାଉଛି। ଓଟରେ ଆମେ ବସିବୁନି, କାହିଁକିନା ଆମେ ପୁରୀ ଲୋକ ହିଁ, ଆମକୁ ଓଟ ଦରକାର ନାହାନ୍ତି। ସେମାନେ ଏଇଠୁ ଓଟ ନେଇକି ପୁରୀରେ ମାନେ ଚଲାଉଛନ୍ତି, ଆମେ ଓଟରେ ବସିବୁନି।
ପୁରୀ ଲୋକ can relate.
ଆମର ଓଟ ଅଛି ମାନେ ଆମେ ଓଟରେ ବସିବୁନି ଏଠି। ସବୁ ଯୁଦ୍ଧ ବିଷୟରେ ଜାଣିଲୁ। ଏବେ ବୋଧେ ହଳଦୀଘାଟ ପାଖକୁ ଯିବୁ। ଆପଣମାନେ ସବୁ ଦେଖିଲେ ମୁଁ ଯାହା ଯାହା ସେୟାର କରିଛି। ତ ବହୁତ ହି ଜଣେ ସେ ସ୍ୱାଭିମାନ ଲୋକ ଥିଲେ। ଆଉ ତାଙ୍କର ଏଇନେ ଯିବୁ ଆମେ ହଳଦୀଘାଟ ପାଖକୁ, ବୋଧେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଶ୍ରୀକି ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ତ ଯାଉଛୁ ଆମେ ଟିକେ ଗୋଟେ ଆଇସ୍କ୍ରିମ୍ ଦୋକାନ ଦେଖିବୁ। କେତେ ମୋର
बनाते हैं, मक्का होता है ना।
ଆମେ ଆସିକି ପହଞ୍ଚିଲୁ ଯେଉଁ ହଳଦୀଘାଟ। ଏଇଟାର ମାନେ ବାଲି ହିଁ ହଳଦୀ, ହଳଦିଆ କଲର୍। ଏଟାର ବାଲି ହିଁ ହଳଦୀ ପୁରା ହେଇଛି ହଳଦୀ। କିଏ ତିଲକ।
ଏଇ ମାଟିରେ ଯୁଦ୍ଧ ହେଇଥିଲା। ଏ ମାଟିଟା ପୁରା ହଳଦୀ। ଆମ ମାଟି ଯେମିତି, ଆମ ମାଟି କଲର୍ ଯେମିତି, ତାଙ୍କର ହଳଦିଆ କଲର୍, ହଳଦୀ। ସେ ଦେଖା, ଲଗେଇଲୁ ତିଲକ? ମୁଁ ଲଗେଇ ସାରିଲିଣି। ଏଇଠି ଆମର ପୁରା ମାଟିକି ତାଡ଼ି ତାଡ଼ି ଆଣୁଛି ମାଟି। ଗାଡ଼ି ସେଠି ଅପେକ୍ଷା କରିଛନ୍ତି। ଘୋଡ଼ା ଆଉ ଓଟରେ ବସାଇଲାଣୁ। ଏବେ ଯାଉଛୁ ଆଉ ଗୋଟେ ଜାଗା କି କ'ଣ ଖାଇବୁ, ଯାଉଛୁ ଆଉ।
ଏବେ ଆସିଲୁ ଆମେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ। ବହୁତ ହି ଭୋକ ଲାଗୁଥିଲା, ତ ଲଞ୍ଚ କରିବା ପାଇଁ ଆସିଲୁ ଏଠି। ଏଠି ଫ୍ରେଶ୍ ହେଇକି ବସି ପଡ଼ୁଛୁ। ପୁରା ଟାୟାର୍ଡ଼ ଫେସ୍ ଦେଖାଉଥିବ ଆପଣମାନଙ୍କୁ। ମୁଁ ବି ଏଠି କଥା ବି କହିପାରୁନି। ତ ଆସିଲା ଏଠି ଆମର ଗରମା ଗରମ ପୁରା ସ୍ୱାଦିଷ୍ଟ ବାଲା ଖାଇବା, ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ଡାଡ଼ିଙ୍କର ପାଲକ ପନିର ଆଉ ରୁଟି ଏମିତି ଆସିଛି ଆଉ ରୋଷ୍ଟେଡ଼ ପାମ୍ପଡ଼ ଆଉ।
ଆମେ ଓଡ଼ିଆ ଭାରି ବଢ଼ିଆ, ସେ ଯୋଗୁଁ ଏ ପାଗ। Guys, ଦେଖନ୍ତୁ, ଏଇଟା ମୋ ପ୍ଲେଟ୍ ପୁରା ପୁରା ଫିନିଶ୍, ମାନେ ସିଏ ମାଜିବାକୁ ପଡ଼ିବନି। ଲେମ୍ବୁ ଲୁଣ ଲଙ୍କାଟା ଥିଲା ବୋଲି ସବୁ ଖାଇଗଲା। ଆଉ ଟେଷ୍ଟ ବି ସତରେ ବହୁତ ହି ବଢ଼ିଆ ଥିଲା। ଯେତେବେଳେ ଆସିବେ ଏଇଠି ଖାଇବେ ଯେ। ଏଇ ଜାଗାଟା ନାଁ ବି ମୋର ଭୁଲି ଯାଇଛି। ଭୋକ ବିକଳରେ ଆମେ ରହିଛୁ ଗୋଟେ ଜାଗାରେ ଖାଇବେ। ନାଇଁ, ଦରକାର ନାହିଁ, ଏତେ ଜିନିଷ ମୁଁ କରିପାରିବିନି। ଦୟାକରି ଆପଣ ଆସିବେ, ଆପଣଙ୍କୁ ଯେଉଁଠି ସୁଟେବଲ୍ ହେବ ଆପଣ ସେଠି ଖାଇବେ, ହେଲା? ମୋ କଥାରେ ଆଉ ଆସିବେନି। ଧନ୍ୟବାଦ। ଆମେ ଯାଉଛୁ ଶ୍ରୀନାଥଜୀଙ୍କ ପାଖକୁ। ଏବେ ଅଟୋରେ ଆସିଲୁ ଗାଡ଼ି ପାର୍କିଂ କରି, କାହିଁକିନା ଗାଡ଼ି ଏପଟକୁ ଆସିବନି। ଆଉ ପାର୍କିଂ ପାଇଁ ନେଉଛନ୍ତି 50 ଟଙ୍କା, ଆମ ଚାରି ଜଣଙ୍କୁ ତ ନେଲେ। ଆଉ ଦେଖନ୍ତୁ, ମୁଁ ଏଇଠି ମଥାରେ ଲଗେଇଛି ହଳଦୀ ଘାଟିକା ଯେଉଁ ତିଲକ, ତାକୁ କରିକି ଲଗେଇଛି। ଆମେ ଯାଉଛୁ। କ'ଣ? ହଁ। ଆମେ ଜୋତା ପିନ୍ଧୁଛୁ, ଫୋନ୍ ଆଲାଉ ନଥିଲା। ମୁଁ ଆପଣମାନଙ୍କ ସହିତ ପରେ କଥା। ଆମେ ଚପଲ ହେରିକା ରଖିକି ପଳେଇଥିଲୁ ଭିତରକୁ, ସେଠି ତ ଆଲାଉ ନଥିଲା ଫୋନ୍।
ରାଜସ୍ଥାନକୁ ଆସିକି ଯୋଉ ବୃନ୍ଦାବନର ମଜାଟା ମୋତେ ଲାଗୁଛି।
ଶ୍ରୀନାଥଜୀ ଟେମ୍ପଲ ଦେଖା ଶ୍ରୀ, ଦେଖା ଶ୍ରୀ, ଆମର ଏଇଟା ଆଇଲା। ଭାଙ୍ଗିଯିବ ଦେଖ। ଶ୍ରୀନାଥଜୀଙ୍କ ପାଖକୁ ଯେଉଁ ଯାଇଥିଲୁ, ସିଏ ବି କାହ୍ନା, ଆଉ ସେଠି ଲଡୁ ଗୋପାଳଜୀ ବି ଅଛନ୍ତି। ଆମେ ଦେଖିକି ଦର୍ଶନ କରିକି ବହୁତ ବଢ଼ିଆ ସେ ଆସିଲୁ। ଆମେ ଗାଇଡ଼ ନେଇଥିଲୁ, ଯିଏକି ଆମକୁ ସବୁ ବୁଝେଇଦେଲେ। ଏଇ ଆମ ଶ୍ରୀର ବହୁତ ଇଚ୍ଛା ଥିଲା ଏଇ ହୋକର ଆଇସ୍କ୍ରିମ୍, ଯେଉଁ ଆମ୍ଚି ଆଇସ୍କ୍ରିମ୍ଟା ନେବାକୁ, ନେଇକି ଆସିଲୁ। ଦେଖା ଟିକେ, ସେଟା 150 ପଡ଼ିଲା। ପୁରା ଆମ୍ବ। ଆମେ ଏକଲିଙ୍ଗ ଠାକୁରଙ୍କ ପାଖକୁ ଆସିଥିଲୁ, ଏକଲିଙ୍ଗଜୀ। ଆଉ ଭିଡ଼ିଓ ତ ଆଲାଉ ନଥିଲା, ଫୋନ୍ ରଖିଦେଇଥିଲୁ। ଏଇଠି ଯାଉଛୁ, ଦର୍ଶନ ବି କଲୁ ଶିବ ଠାକୁର।
ଫାଇନାଲି ଆମେ ଆସିକି ଆମ ହୋଟେଲରେ ପହଞ୍ଚିଗଲୁ, ହୋଟେଲ ଖୁମାନି।
ଆମେ ଆଉ ଗୋଟେ ରୁମ୍ରେ ରହିଲୁ ଉଦୟପୁରରେ। ମୁଁ ଆଜିର ମୋର ଆଉଟଫିଟ୍ ଆପଣମାନେ ଦେଖିନଥିବେ। ଏଇଠି ମୋ ଆଉଟଫିଟ୍। ତାପରେ ଏଠି ଆଉ ଏଇଟା ଖୋଲିଲୁ। ହଁ, ଗାଇଜ୍ ମାନେ ତ ଦେଖିନଥିବେ ନା, ଦେଖେଇ ଦେଉଥିଲି। ଚୁପ୍ ରହ ତୁ। ଭ୍ୟୁ ମୋର ହକ୍କା ନୁଡ଼ଲ୍ସ ଆସିଥିଲା, ଖାଇସାରିଲାଣି। ମୁଁ ମୋର ଖାଇସାରିଲାଣି। ଏଇନା କଫି ପିଉଛୁ ଆମେ ଦୁଇ ଜଣ ବସିକି। ଏବେ ଆମକୁ ହକ୍କା ନୁଡ଼ଲ୍ସଟା ବଢ଼ିଆ ଲାଗୁଛି, ଭଲ ଲାଗେ ହକ୍କା ନୁଡ଼ଲ୍ସ, କିନ୍ତୁ ଏଠି ଭଲ ଲାଗୁଛି।
ଆମେ ପୁରୀ ଆଡ଼େ ଆମେ ଖାଇଥାନ୍ତୁ ଯଦି ଥାନ୍ତା, ଆମେ କୁଆଡ଼େ ଯଦି ପୁରୀ ଖାଆନ୍ତୁ, ଇଆଡ଼େ ସିଆଡ଼ୁ ଖାଇଥାନ୍ତୁ, କିନ୍ତୁ ଏଇଠି ଯୋଉ ଆମର ହକ୍କା ନୁଡ଼ଲ୍ସଟା ଫେଭରେଟ୍ ହେଇଗଲାଣି।
ତ ଖାଇସାରିବା ପରେ ଟିକେ ଆମେ ପଳେଇ ଆସିଲୁ ଡିନର୍ ପାଇଁ। ଏଠି ଡାଡି ଆଉ ସେ ଅଙ୍କଲ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ଆମେ ମମି, ମୁଁ, ଶ୍ରୀ ଏପଟେ ବସିଛୁ। ତ କିଛି ଖାଇବା ଆମେ ଅର୍ଡ଼ର ଦେଇଦେଇଛୁ। ଖାଇବା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଅର୍ଡ଼ର ଦେଇଥିଲୁ ରୁଟି ଆଉ ଚିଲି ପନିର। ଆଉ ଏଠାକାର ଫେମସ୍ କ'ଣ ରାଜସ୍ଥାନରେ ଖାଆନ୍ତି କି ସେଭ୍ ଟମାଟର କ'ଣ, ସେଇଟା ବି ଗୋଟେ କରି। ଦେଖନ୍ତୁ, ମୋ ଥାଳିରେ ଅଛି ରୁଟି, ଚିଲି ପନିର ଆଉ ସେଭ୍ ଟମାଟର।
ତାପରେ ଏଠି ବହୁତ ଜୋରେ ଥଣ୍ଡା ହେଉଥିଲା, ତ ବାହାରକୁ ଆସିଲା ପରେ କେତେ ଲୋକ ବନଫାୟାର କରି ଜାଳୁଥିଲେ, ତ ଆମେ ଟିକେ ଆସିକି ସେଠି ଟିକେ ସେଠାର ମଜା ନେଲୁ। ତାପରେ ଏପଟେ ମୁଁ ପୁରା ରେଷ୍ଟୁରାଣ୍ଟର ଭ୍ୟୁ ଦେଖେଇ ଦେଉଥିଲି। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟଟେ ଥିଲା ସେଇଟା।
ବାଏ ଗାଇସ୍, ପୁଣି ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ।